ନାଇଁ, ସେ ମଝିରେ ସେ ଛକରେ ବସିଛି, ଗଛ ପାଟ ଦେଖି ମାର୍କ ଅଛି। କାହିଁ ସେ ଆଜ୍ଞା କୁଆଡ଼େ ଗଲେ? ଅଛନ୍ତି ହେଲେ ନେଇ ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଭଲ ଅଛି।
ମୋ ନାଁ ହେଉଛି ବାମୁଦେବ ସାହୁ।
କଣ ହେଲା ଏଇଠି?
ଏଠି ମୁଁ ବର୍ତ୍ତମାନ ଏକୁଟିଆ ଯାଉଥିଲି, ଗଲାକୁ ଛଅଟା ଚୋର ଆସିଲେ। ପିଲା ଛଅଟା ଭେଣ୍ଡିଆ ପିଲା ଗୁଡ଼ାକ, ୟଙ୍ଗ ପିଲା। କହିଲା, ଆଜ୍ଞା ମୋବାଇଲ ଦିଅ। ମୋବାଇଲ ଦେଲା ସେମାନେ, ମୁଁ କହିଲି, କାଇଁ ମୋବାଇଲ ଦେବି? ନା, ମୋବାଇଲ ଦିଅ, ଆମେ କଥା ହବୁ। ସେଇ ସମୟରେ କ'ଣ କଲା, ମୋ ପକେଟ ଟଙ୍କା ରଖିଛି, ଚିପାଚି କଲେ, ପଇସା ଦିଅ। ପଇସା ମୁଁ ପଇସା ଦେବିନି। ସେ ଯେଉଁ ଟଣା ଆମେ ହଉଛୁ, ଝିକା ଟଣା ହିସାବରେ ଆମେ 2 ଦିନ ମାନେ ପଳେଇ ଆଇଲେ। ଆସିବାକୁ ସେ ଦେଖି 2 ଦିନ କହିଲେ, କାଇଁ ଏମିତି କରୁଛ? ଧରପଡ଼ ହେଲାକୁ ସେ ଚୋରମାନେ କଲେ ଏପଟେ ଦିଆ ବୋଲି ପଳେଇଲେ।
କାହାକୁ ଆପଣ ଧରିପାରିଲେନି?
ନା, ପଳେଇଲେ ତ ଆଉ ସବୁ ଗଳି ହେଇଗଲା।
ସେତେବେଳେ ଜଷ୍ଟ ଆମେ ଏତିକି ଅଛୁ।
ଛୁରୀ ଧରିଥିଲେ?
ହଁ, ଛୁରୀ ଧରିଛନ୍ତି।
ମୋ ନାଁ ସୌଦାମିନୀ ତ୍ରିପାଠୀ। ଜଷ୍ଟ ମୁଁ ଲଞ୍ଚ ଆୱାରରେ ସ୍କୁଲରୁ ଘରକୁ ଫେରୁଥିଲି, ତ ଆମ ସାହିର ଜଣେ ମୋର ମାନେ ଏକ୍ସ ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ସିଏ, ତ ସିଏ ଜଣେ ଠିଆ ହେଇଛନ୍ତି, ତାଙ୍କ ବାଇକଟାକୁ ରଖିଦେଇକି ଛଅଟା ପିଲା ପୁରା ଘେରି ଦେଇଛନ୍ତି ତାଙ୍କୁ। ମୋ ପୁଅ ଗାଡ଼ି ରଖିଲା, ହଠାତ୍ କ'ଣ ହେଲା ବୋଲି ପଚାରିଲା। ନାଇଁ, ଆମେ ତାଙ୍କୁ ମୋବାଇଲ ମାଗୁଛୁ, ଟିକେ କଲ୍ ଲଗାଅ, ଅନ୍ୟ ମାନଙ୍କ ସହିତ କଥା ହେବାର ଅଛି। ସେ କହିଲେ କାହିଁକି? ତ ସେଠୁ ନାଇଁ, ଖାଲି ମୋବାଇଲ ମାଗୁଥିଲୁ। ପାଟିତୁଣ୍ଡ କରି ସେମାନେ କହିଲେ ଚୁକି ଛାରୁ ମାନେ ଚାକୁ ଧରିଥିଲେ, ସେମାନେ ଧରିଥିଲେ ଆଉ ନା, ଜଣେ ଧରିଥିଲା ମୁଁ ଦେଖିଛି।
ସମସ୍ତେ ଧରିଥିଲେ ଚାକୁ?
ବାକି ସେମାନେ କଣ କି ଆମର ଭାଗ୍ୟ ଭଲ କଣ କହିପାରିବେନି, କିଛି ଆଟାକ୍ କରିନାହାନ୍ତି, ସେମାନେ ପଳେଇଲେ। ତ ତାପରେ
ମାନେ ସମସ୍ତେ ଦେଖିଥିଲେ, ପଳେଇଲେ ବୋଧେ ସେମାନେ?
ତାପରେ ଗୋଟେ ଗୋଟେ ଗାଡି ଆସିଲା, ହଁ, ଗହଳି ହେଇଗଲେ।
ମାନେ କେତେ ସମୟ ତଳର ଘଟଣା ଏଇଟା?
ଏବେ ଜଷ୍ଟ 15 ମିନିଟ୍ ପୂର୍ବରୁ ଆପଣ ଆସିବାର।
ନାଁଟା କୁହନ୍ତୁ, କଣ ଘଟଣା ଘଟିଲା ଏଇଠି?
ମୋ ନାଁ କଶ୍ୟପ ସାମନ୍ତରାୟ। ମୁଁ ଆକ୍ଚୁଆଲି ମାମାଙ୍କ ନାମରେ ସ୍କୁଲକୁ ଯାଇଥିଲି। ତ ଏଇଠି ସାର୍ ଜଣେ ଆମ ସାହିର ହିଁ, ତ ସେ ଟ୍ରାଭେଲ କରୁଥିଲେ, କୁଆଡ଼େ ଯାଉଥିଲେ ବୋଧେ। ଚାରି ଜଣ ଛଅ ଜଣ ପିଲା ଘେରି ଦେଲେ ତାଙ୍କୁ। ତ ମୁଁ ନିଜେ ପାଟି କରି ପଚାରିଲି କି କ'ଣ ହେଇଛି, କ'ଣ ନାହିଁ। ତ ସେମାନେ କହିଲେ ଫୋନ୍ ମାଗିଥିଲୁ କଥା ହେବା ପାଇଁ। ତ ମୁଁ କହିଲି କାହିଁକି ଫୋନ୍ ମାଗୁଛ, ଜଲ୍ଦି ଯାଅ ଏଇଠୁ। ପାଟି କଲାରୁ ସେ ଆଖି ଦେଇକି ଧମକ ଦେଉଥିଲେ।
କେତେ ମାନେ ଏଜ୍ କେମିତି ହବ ତାଙ୍କର?
ବେଶୀ ନାହିଁ, 18-19 ବର୍ଷ ହଉ। ଗଞ୍ଜେଇ ନିଶାରେ ଥିଲେ ବୋଧେ, ନିଶା କରିଥିଲେ, ନିଶା ଦ୍ରବ୍ୟରେ ପଶିଛନ୍ତି ସେମାନେ। ଏଇ ସବୁ କାମ କରୁଛନ୍ତି। ଏଇ ସବୁ ଲୋକ ପାଇଁ ସୁରକ୍ଷା ବି ନାହିଁ। ଆପଣ ଏଇଠି ଲେଡିଜ ବି ଆସୁଛନ୍ତି, ସାହି ପଡ଼ିଶାରେ ଲେଡିଜ ବି ଆସୁଛନ୍ତି, ବହୁତ ପ୍ରୋବ୍ଲେମ କରିବେ ଏସବୁ ଜିନିଷ।